ଦକ୍ଷିଣ ଏବଂ ଉତ୍ତରରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରୁ କଳାହାଣ୍ଡିରେ ବନ୍ୟା ସ୍ଥିତି। ନବରଙ୍ଗପୁରରେ ଅଧିକାଂଶ ନଈ ଫୁଲିବାରେ ଲାଗିଛି। ଏପଟେ ଢେଙ୍କାନାଳରେ ଦ୍ୱିତୀୟ ଥର ପାଇଁ ଅଧିକାଂଶ କଲୋନୀ ପଡ଼ା ହୋଇଛି ଜଳବନ୍ଦୀ। ବାଲେଶ୍ୱରରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଭଦ୍ରକ ଏବଂ ଯାଜପୁରରେ ବୈତରଣୀ ବଢ଼ିବାରେ ଲାଗିଛି। ତେବେ ମାଲକାନଗିରିରେ ବନ୍ୟା ସ୍ଥିତି ଟିକିଏ ସୁଧୁରୁଛି।
ଲଗାଣ ବର୍ଷାରେ ଫୁଲିଛି ହାତୀ ନଦୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ବନ୍ୟା ଭଳି ସ୍ଥିତି। ବିରିପୁର, ମାଟିଖାଇ, ବାଲିଛଡ଼ା, ପରୁଆଗୁଡ଼ା, ଟେମେରା, ଖଙ୍ଗାରଗୁଡ଼ା, ବଙ୍କାପେଲା ଭଳି ପ୍ରାୟ 20ରୁ ଅଧିକ ଗାଁ ଜଳମଗ୍ନ। ହାତୀ ନଦୀର ପାଣିରେ ବୁଡ଼ିଛି ଏକର ଏକର ଚାଷ ଜମି। ସେହିପରି ଧର୍ମଗଡ଼ ଭବାନୀପାଟଣା ମୁଖ୍ୟ ରାସ୍ତାର ବସୁଲ ଗାଁ ପାଖରେ ଛୁଟୁଛି ପାଣି ସୁଅ। ଫଳରେ ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା। ପାପଡ଼ାହାଣ୍ଡି, ନବରଙ୍ଗପୁର ବ୍ଲକରେ ଅବସ୍ଥା ବେହାଲ। ଜଳ ନିଷ୍କାସନ ହୋଇନପାରିବାରୁ ନବରଙ୍ଗପୁର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଜିଲ୍ଲା ଦେଇ ପ୍ରଭାବିତ ଅଧିକାଂଶ ନଈ ଫୁଲିବାରେ ଲାଗିଛି। ବର୍ଷା ଆଉ ଦିନେ ଦୁଇ ଦିନ ହେଲେ ଇନ୍ଦ୍ରାବତୀ ଓ ଭସ୍କେଲ ନଦୀରେ ବନ୍ୟା ଆସିବା ଆଶଙ୍କା ରହିଛି।
ଗାଁମାନଙ୍କୁ ପଶିନି, ଜଷ୍ଟ ରୋଡ଼ ଉପରେ ଓଭରଫ୍ଲୋ କରୁଛି। ଭିତରେ ପଶିବା ପୂର୍ବରୁ ଲୋକମାନଙ୍କୁ ଆମେ ଇଭାକୁଏଟ୍ କରିବୁ, ସେମାନଙ୍କୁ ସ୍କୁଲରେ ନେଇ ରଖିବୁ, ସେମାନଙ୍କ ପାଇଁ ସବୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି।
ନବରଙ୍ଗପୁର ସହରରେ ଥିବା ପୁରୁଣା ତିନି ଚାରିଟି ଯେଉଁ ମଦର ଡ୍ରେନ୍ ରହିଛି, ତାର ସ୍ଥାୟୀ ମରାମତି କରାଯାଉନାହିଁ। ମଦର ଡ୍ରେନ୍ ଗୁଡ଼ାକ ପୋତି ହେଇଗଲାଣି, ଯଦ୍ୱାରା ଡ୍ରେନ୍ରେ ପାଣି ନ ଯାଇ ସେ ଅବରୋଧ ହେବା ଯୋଗୁଁ ସହର ମଧ୍ୟରେ ପାଣି ଚାଲିଛି।
ପୁଣି ଢେଙ୍କାନାଳକୁ ବର୍ଷା ବିପତ୍ତି। ଦୁଇ ଦିନର ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଟାଉନ୍ ପ୍ଲାନିଂ, ଦକ୍ଷିଣକାଳୀ, ହାଟ ରୋଡର 16 ଓ 20 ନମ୍ବର ୱାର୍ଡରେ ଅବସ୍ଥା ଖରାପ। ଗାୟତ୍ରୀ ନଗର ଏବଂ ଟାଉନ୍ ପ୍ଲାନିଂ ଅଞ୍ଚଳରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ଜଳ ନିଷ୍କାସନ ପାଇଁ ପୌର ପ୍ରଶାସନ ପକ୍ଷରୁ ନିଆଯାଉ ନାହିଁ ପଦକ୍ଷେପ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି, ବନ୍ୟା ସ୍ଥିତି ଉପୁଜି ନାହିଁ। କୌଣସି ଲୋକ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ସଞ୍ଜୀବନୀ ନର୍ସିଂହୋମକୁ ଆସିଥିଲି, ଭାଣିଜୀଙ୍କ ଦେହ ଖରାପ, ତାଙ୍କୁ ପେସେଣ୍ଟ ଦେଖିବା ପାଇଁ ଆଣିଥିଲି। ଯାହାଦ୍ୱାରା କି ଏଠି ଗାଡ଼ି ବି ଆସିପାରୁନି, ମାନେ ଆମେ ବହୁତ ହଇରାଣ, ତାକୁ ଟେକି ଟେକି ଏଠୁ ଉଠେଇ ଧରିକି ଆସିବାକୁ ପଡ଼ିଲା।
ବାଲେଶ୍ୱର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ସ୍ତର ବିପଦ ସଂକେତ ଉପରେ ରହିଛି। ବିପଦ ସଂକେତ 5.50 ମିଟର ଥିବାବେଳେ ଜଳକାର ସ୍ତର ରହିଛି 6.68 ମିଟର। ଉପର ମୁଣ୍ଡରେ ଅଧିକ ବର୍ଷା ହେଲେ ବସ୍ତା ବ୍ଲକ ସଦାନନ୍ଦପୁର, ବାହାରଦା, ମଥାନୀ, ପତ୍ରଝଡ଼ା, ମୁକୁଲିସି ଓ ଜରଡ଼ା ପଞ୍ଚାୟତରେ ବନ୍ୟା ଆଶଙ୍କା ରହିଛି। ଏବେ ମଥାନୀ ପଞ୍ଚାୟତ ସାନଖୁଡ଼ି ଗାଁରେ କିଛି ଲୋକଙ୍କ ଘର ପାଣି ଘେରରେ ରହିଛି। ସେପଟେ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର କିଛି ନଈକୂଳିଆ ଗାଁ ହୋଇଛି ଜଳବନ୍ଦୀ। ଏକର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀମାନେ ଆଖୁଆପଦା ଆନିକଟରେ ବୈତରଣୀର ଜଳସ୍ତର ନିରୀକ୍ଷଣ କରିଛନ୍ତି। ବନ୍ୟା ସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା କହିଛନ୍ତି ଜିଲ୍ଲାପାଳ।
ପାଣିର ଲେଭେଲ, ଯେଉଁ ୱାଟରର ଲେଭେଲ ନିଶ୍ଚୟ ବଢ଼ିଛି ଟିକେ, କିନ୍ତୁ ସେମିତି କିଛି ଭୟ କରିବା ଭଳିଆ ସିଚୁଏସନ୍ ଏବେ ପର୍ଯ୍ୟନ୍ତ ଆସିନାହିଁ। ଯଦି ୱାଟର ଲେଭେଲ ଆଉ ବଢ଼େ, ସେଭଳିଆ ସିଚୁଏସନ୍ ଆସିବ, ତ ଆମେ ପ୍ରଶାସନ ତା ପାଇଁ ପୁରା ପ୍ରସ୍ତୁତିରେ ଅଛି।
ଆମର ଡେଞ୍ଜର ଲେବୁଲ୍ ଏଠାରେ ହେଉଛି 17.83, ଯାହା ଏଗେନଷ୍ଟରେ 10ଟା ସୁଦ୍ଧା 10.69 ଅଛି। ରାଇଜିଂ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଅଛି। ଆଶା କରିବା ସେମିତି ବିଶେଷ କିଛି କ୍ଷୟକ୍ଷତି ହେବ ନାହିଁ, ଯେତିକି ପାଣି ଆସିବାର ସମ୍ଭାବନା ଅଛି। ବଟ୍ ଆମେ ଟାଇମ୍ ଟୁ ଟାଇମ୍ ଅପଡେଟ୍ କରିବୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତଥା ସମସ୍ତ।
ସେପଟେ ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀର ଉପରମୁଣ୍ଡରେ ବର୍ଷା ହେବାରୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତଳିଆ ଅଞ୍ଚଳରେ ପଶିଛି ପାଣି। ଆତଙ୍କିତ ଅବସ୍ଥାରେ ରହିଛନ୍ତି ନଈକୂଳିଆ ଗାଁ ଲୋକେ। ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛନ୍ତି ପରିବା ଚାଷୀ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ କୌଣସି ସରକାରୀ କର୍ମଚାରୀଙ୍କୁ ଜିଲ୍ଲା ସଦର ମହକୁମା ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ରାଜ୍ୟ ସରକାର ଯାଜପୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। ତାପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ବ୍ଲକ ତହସିଲରେ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ସଜାଗ କରାହେଇଛି।
ସପ୍ତାହେ ହେଲାଣି ମାଲକାନଗିରି ଜିଲ୍ଲାରେ ଜାରି ରହିଛି ବର୍ଷା। କାଲିମେଳା କାଙ୍ଗୁରୁକୋଣ୍ଡା ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଫଳରେ ମୋଟୁକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ସେହିପରି MV 79 ପୋଲର ଦୁଇ ପଟେ ପୋଲିସ ମାରୁଛି ପଇଁତରା। ସେପଟେ ମୋଟୁ ଅଞ୍ଚଳରୁ ପାଣି ଛାଡ଼ିବାରୁ ଲୋକେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। Bureau report, News 18 Odia.